ନମସ୍କାର, welcome to my YouTube channel. ଆଜି ଆସନ୍ତୁ ଆମେ 32 ସାଇଜ୍ର କପଡ଼ା କାଟିବା। ଫାଷ୍ଟ ଆମର 32 ସାଇଜ୍ର କପଡ଼ା ପାଇଁ ଆମେ ଗୋଟେ 70 ପଏଣ୍ଟର ଗୋଟେ କପଡ଼ା ନେବା। ସେଇଟା ଆମେ କିପରି କଟା ହେଉଛି, ଆସନ୍ତୁ ଆମେ ଦେଖିବା। ଆଉ ମୁଁ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ମୋର କପଡ଼ା କଟିଂର ସେୟାର କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଅଧିକା ମାତ୍ରାରେ କମେଣ୍ଟ ମଧ୍ୟ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୁଁ ସିଲେଇ କ୍ଲାସ୍ରେ ଏହିପରି ଭାବରେ କପଡ଼ା କାଟୁଛି। ପ୍ରଥମେ ମୁଁ 70 ପଏଣ୍ଟର ଗୋଟେ କପଡ଼ା ନେଇଛି। ପ୍ରଥମେ ଆମର ବ୍ଲାଉଜ୍ 32 ସାଇଜ୍ର ବ୍ଲାଉଜ୍ର ଗୋଟେ ପୁରୁଣା ବ୍ଲାଉଜ୍ର ମାପ ମୁଁ ନେଇଗଲି। ତାପରେ ମୁଁ କପଡ଼ା କାଟୁଛି। ଦେଖନ୍ତୁ, ପ୍ରଥମେ ବ୍ଲାଉଜ୍ର ଲମ୍ବ ମୁଁ 14 ଇଞ୍ଚ ରଖିଲି। ଯେହେତୁ ଆମର 1 ଇଞ୍ଚ ସିଲେଇ ଯିବ, 13 ଇଞ୍ଚ ରହିବ। 13 ଇଞ୍ଚ ପରଫେକ୍ଟ ତାର ମାପ। ତାପରେ ମୁଁ କାନ୍ଧ ରଖିଛି 5 ଇଞ୍ଚ, ଆଉ କାଖ ମଧ୍ୟ ସେଇ 5 ଇଞ୍ଚ ରଖିଛି। ଏହିପରି ଆପଣ ରଖିବେ। ତାପରେ ଆମର ଛାତି ଲାଇନ୍ ଆସିଯିବ। ଛାତିଟା ଆମର 32 ଯେହେତୁ ବ୍ଲାଉଜ୍ ରହୁଛି, 32 କି ଆମେ 4 ଭାଗ କରିଦେବା। 4 ଭାଗରୁ 1 ଇଞ୍ଚ ରହିବ 8 ଇଞ୍ଚ, ଗୋଟେ ଭାଗ ରହିବ 8 ଇଞ୍ଚ। ସେ 8 ଇଞ୍ଚରେ ହିଁ ଆମେ ଚିହ୍ନ ଦେବା। ତାପରେ ଆମର ଅଧିକା ବଡ଼ିରେ ମାର୍ଜିନ୍ ପାଇଁ 2 ଇଞ୍ଚ ଏକ୍ସଟ୍ରା ମୁଁ ନେଇଛି। ଦେଖନ୍ତୁ, ତାପରେ ମୁଁ କମର ଲାଇନ୍ ନେଲି। କମର ଲାଇନ୍ଟା ନେଲା ପରେ କମର ଲାଇନ୍ ମଧ୍ୟ ଛାତି ଯେତିକି ରହିବ ତାଠୁ 1 ଇଞ୍ଚ କମ୍ ରହିବ। ଏଠି କିନ୍ତୁ ମୁଁ ସମାନ ରଖିଛି, ଯେହେତୁ ଆମର କମରରେ ଟେକନ୍ ମରା ହେବ, ସେଠି 1 ଇଞ୍ଚ ପଳାଇବ। 1 ଇଞ୍ଚ ପଳାଇଲେ ଦେଖନ୍ତୁ ଆମର ଛାତିଠୁ କମରଟା 1 ଇଞ୍ଚ କମିଯିବ। ମୁଁ ଯେଉଁଭଳି ଭାବରେ ଗାର ପକାଇଛି ସେଇଭଳି ହେଇଯିବ। ତାପରେ ଆମର ଆସିବ ବେକ ଲାଇନ୍। କାନ୍ଧରୁ ମୁଁ ଦେଖନ୍ତୁ 2 ଇଞ୍ଚରେ ଚିହ୍ନ ଦେଲି। 2 ଇଞ୍ଚରେ କାନ୍ଧରୁ ଦେଇକି ତାପରେ ଆମର ବେକର ତଳ ପାର୍ଟକୁ, ଯେଉଁଟା ଆମର ପିଠି ପାର୍ଟଟା, ସେଇଟାକୁ ଆପଣ ଚାହିଁଲେ ଚଉଡ଼ା କରିପାରିବେ। ମୁଁ ଏଇଠି ଦେଖନ୍ତୁ, ମୁଁ ଯେମିତି ଚଉଡ଼ା ରଖିଛି, ବେକ କାନ୍ଧକରୁ ମୁଁ 2 ଇଞ୍ଚ ରଖିଲି, କିନ୍ତୁ ବେକ କତିରେ ମୁଁ 2.5 ଇଞ୍ଚ ରଖିଛି। ସେହିପରି ଆପଣ ବି ବେକଟାକୁ ଚଉଡ଼ା କରିପାରିବେ, କିନ୍ତୁ କାନ୍ଧରୁ ଚଉଡ଼ା କରିବେ ନାହିଁ। କାନ୍ଧରୁ ଚଉଡ଼ା କଲେ କ'ଣ ହେବ କି ଆମର କାନ୍ଧ ଗଳିବ। ଯେଉଁଟାକି ଜଣେ ଜଣେ ଭାବନ୍ତି ଆମର ବ୍ଲାଉଜରେ କାନ୍ଧ ଆମେ ତ ଆମ ସାଇଜ୍ର କରିଛୁ, କିନ୍ତୁ କାନ୍ଧଟା କାହିଁକି ଗଳୁଛି? ଏଇଠି କ'ଣ ହୁଏ ନା, ଆମର ଯେଉଁ କାନ୍ଧଟି ଆମେ ଯଦି କାନ୍ଧରୁ ବେକ ଲାଇନ୍ଟା ଅଧିକା କାଟି ଦେଇଥିବା, ତାହେଲେ ଆମର କାନ୍ଧଟା ବ୍ଲାଉଜରେ ଗଳିବ। ତେଣୁ କ'ଣ କରିବା ନା, ଆମେ କାନ୍ଧରୁ 2 ଇଞ୍ଚ, ଯଦି ଆମେ 32 ସାଇଜ୍ର ବ୍ଲାଉଜ୍ କାଟୁଛନ୍ତି, ତାହେଲେ ଆମେ 5 ଇଞ୍ଚର କାନ୍ଧ ଲମ୍ବ ନେଇଥିବା। ସେଇଟା କ'ଣ କରିବା ନା, ଆମେ 2 ଇଞ୍ଚର କାନ୍ଧ କାଟିବା, ବେକ କାଟିବା, କାନ୍ଧଟା 3 ଇଞ୍ଚ ରହିବ। ଆମର ବେକ ଲାଇନ୍ଟାକୁ, ତଳ ଲାଇନ୍ଟାକୁ, ପିଠି ଲାଇନ୍ଟାକୁ ଆମେ ସେଇଟାକୁ ଚଉଡ଼ା କରିପାରିବା। ତାପରେ ଆମେ ଏମିତି କପଡ଼ାଟାକୁ ମୁଁ କାଟିଦେଲି, ଦେଖନ୍ତୁ। ତାପରେ ଆମର ଆଗ ପାର୍ଟ ବାହାର କରିବା। ଆଗ ପାର୍ଟଟା ଦେଖନ୍ତୁ, ଏଇଟା କି ସହଜରେ ଆପଣ ଦେଖିବେ, ଆପଣ କୌଣସି ଭିଡ଼ିଓରେ ବି ଏମିତି ଦେଖିନଥିବେ ଯେ ଏମିତି ଗୋଟେ ମାନେ ଗୋଟେ ଡିଫରେଣ୍ଟ କଟିଂରେ ଏଇଟା ବାହାରୁଛି। ଆଉ ଏଇଟା ବହୁତ କମ୍ କପଡ଼ାରେ। ଦେଖନ୍ତୁ, ମୁଁ ଏଇଟା ଯେମିତି ଏସ୍ ପଟିଟା ବାହାର କରିଦେଲି ପଛ ପାର୍ଟଟାକୁ ପକେଇକିନା, ସେମିତି ଆପଣ ବାହାର କରିବେ। ମୁଁ ଏ ଭିଡ଼ିଓରେ ଯେମିତି ଦେଖେଇଛି, ଏମିତି ବାହାର କଲେ କ'ଣ ହେବ କି ଆମର କମ୍ କପଡ଼ା ଥିଲେ ଆମର ସହଜରେ ବାହାରିଯିବ। ଦେଖନ୍ତୁ, ମୁଁ କ'ଣ କଲି ନା, ଫାଷ୍ଟ ବଡ଼ି ପଛର ବଡ଼ିଟା ପକାଇଦେଲି। ଏସ୍ ପଟିଟା ବାହାର କରିବା ପାଇଁ ତା କାନ୍ଧ ଲାଇନ୍ରୁ କାଖ ଲାଇନ୍ ଗାର ଟାଣିଦେଲି। ତାପରେ କ'ଣ କଲି, ଆମର ଏସ୍ ପଟିଟା ବେକ ଲାଇନ୍ଟା 5 ଇଞ୍ଚ ଲମ୍ବ ରଖିଲି। ତାପରେ ଯେଉଁ କାଖରୁ ଆମର ଯେଉଁ କ୍ୟାପ୍ ଲାଇନ୍ଟା 2.5 ଇଞ୍ଚ, ସେ ଯେଉଁ କାଖରୁ କ୍ୟାପ୍କୁ 2.5 ଇଞ୍ଚରେ ମୁଁ ଚିହ୍ନ ଦେଲି, ଯେଉଁଟାକି ଆମର ପଛ କାଖଠାରୁ ଆଗ କାଖର ଗୋଲେଇଟା ତଳକୁ ହାଫ୍ ଇଞ୍ଚ ଡାଉନ୍ ହେବ। ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ମଧ୍ୟ ଡାଉନ୍ କରିଛି। ଏହିପରି ଭାବରେ ଆପଣ କାଟିଲେ ଏସ୍ ପଟିଟି ଆମର ବହୁତ କମ୍ କପଡ଼ାରେ ଆଉ ସହଜରେ ମଧ୍ୟ ହେଇପାରିବ। ଦେଖନ୍ତୁ, ମୁଁ ଏମିତି ଚିହ୍ନ ଦେଇକି ତାପରେ ମୁଁ କପଡ଼ାଟା କାଟି ଦେଉଛି। ଆଉ ତାପରେ ଆମର ଏଇ ଯେଉଁ ପାର୍ଟଟା, ତାପରେ ଯେଉଁ ପାର୍ଟ ସବୁ ବାହାରିବ ବଡ଼ିର, ସେଗୁଡ଼ା ସବୁ ବାହାର କରିଦେଲେ କ'ଣ ହେବ କି ଆମର ବହୁତ କପଡ଼ା ବଳି ପଡ଼ିବ। କାହିଁକିନା ଯଦି ଜଣଙ୍କର ବଡ଼ ସାଇଜ୍ର ବ୍ଲାଉଜ୍ କରୁଛନ୍ତି, କିନ୍ତୁ ସେ ଜାଗାରେ କମ୍ କପଡ଼ା ଅଛି, କ'ଣ କରିବା ନା, ଏମିତି ଯଦି ଆମେ ବ୍ଲାଉଜ୍ଟା କାଟିବା ନା, ଆମର ବହୁତ କପଡ଼ା ବଳିବ ଆଉ ଭଲ ମଧ୍ୟ ହେବ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ବ୍ଲାଉଜ୍ଟି କାଟୁଛି। ଏଇଭଳି ଆପଣ ମଧ୍ୟ କାଟିବେ, ବହୁତ ସହଜ ଏବଂ ସୁବିଧାରେ ମଧ୍ୟ ଆମର ବ୍ଲାଉଜ୍ଟି ହେଇଯିବ। କୌଣସି ମାପ ବି ଆପଣଙ୍କର ଧର ମାପ ବି ମନେ ନଥିବ, ଆପଣ ପଛ ପଟଟାକୁ କାଟିଦେଲେ କିନ୍ତୁ ଆଗ ପଟର କୌଣସି ମାପ ମନେ ନଥିବ, ଏମିତି ବି ଆପଣ କାଟିପାରିବେ। ତାପରେ ଆମର ଏଇ ଯେଉଁ ପଟିଟା ବାହାରିଲା, ଆମର ବେକର ଲାଇନ୍ର ଯେଉଁ ପଟିଟି ବାହାରିଛି, ଦେଖନ୍ତୁ, ଏଇଟା ଆମର କ'ଣ ହୁଏ କି ଆଉ ଯେକୌଣସି ଅଲଗା ମାନେ ଡିଫରେଣ୍ଟ ଆଉ ଯେଉଁ କଟିଂ କଟା ହୁଏ ନା, ସେଥିରେ କାଟିଲେ କ'ଣ ହୁଏ, ଏଇ କପଡ଼ାଟା ଆମର ବଳେନି, ନଷ୍ଟ ହେଇଯାଏ। କିନ୍ତୁ ଏମିତି କାଟିଲେ କ'ଣ ହେବ କି ଏଇ କପଡ଼ାଟା ଗୋଟେ ପାର୍ଟ ବାହାରି ପାରିବ, ବ୍ଲାଉଜ୍ର ଗୋଟେ ପାର୍ଟ ବାହାରିବ। ଦେଖନ୍ତୁ, ମୁଁ ଏଇଟା ଯେମିତି ଗୋଟେ କ୍ୟାପ୍ର ତଳ ପଟି ବାହାର କରୁଛି, ଆରାମସେ ବାହାରିଗଲା ତା ସାଇଜ୍ ଅନୁସାରେ। ଆମର କାଜ ବଟମ୍ ପଟି ପଟରୁ ମୁଁ 2.5 ଇଞ୍ଚ ରଖିଲି, ସେପଟୁ ଆମର ଅଣ୍ଟା ପଟରୁ ଯେଉଁଟାକି ଆମର ଏସ୍ ପଟରେ ଲାଗିବ ସେପଟଟା ମୁଁ 4 ଇଞ୍ଚ ରଖିଲି। ଆମର ସିଲେଇ ପାଇଁ ପଳେଇବ ହାଫ୍ ହାଫ୍ ଇଞ୍ଚ ଦୁଇ ପଟରୁ, 1 ଇଞ୍ଚ ପଳେଇବ, ଆଉ ମଝିରେ 3 ଇଞ୍ଚ ରହିବ। ଆଉ ଏପଟରୁ ମଧ୍ୟ 2.5 ଇଞ୍ଚରୁ ହାଫ୍ ହାଫ୍ ପଳେଇବ, ଆଉ ମଧ୍ୟ ସେମିତି ରହିବ ଆମର 1.5 ଇଞ୍ଚ ରହିବ। ଆଉ ତା'ର ଲମ୍ବାଟା ମୁଁ ରଖିଛି, ଯେହେତୁ 32 ସାଇଜ୍ର ଲମ୍ବ ରଖିଛି 7 ଇଞ୍ଚ, ଏପଟରୁ ହାଫ୍ ସେପଟରୁ ହାଫ୍ ସିଲେଇରେ ଯିବ, 6 ଇଞ୍ଚ ରହିବ। ଏଇଟା ମଧ୍ୟ ସେମିତି କ୍ୟାପ୍ଟା ମୁଁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏଇଠୁ ମାନେ ଆମର କାଜ ବଟମ୍ ପଟି ପଟଟା ମୁଁ 3 ଇଞ୍ଚ ରଖିଲି, 3.5 ଇଞ୍ଚ ବେକର ଗୋଲେଇଟା ରଖିଲି। ତାପରେ ଆମର କ୍ୟାପ୍ର ଲମ୍ବ ରଖିବି 5 ଇଞ୍ଚ ରଖିବି। ଦେଖନ୍ତୁ, ଏଇଠୁ ଏତିକି 5 ଇଞ୍ଚରେ ମୁଁ ଚିହ୍ନ ଦେଲି। ତାପରେ ସେଟା ଆମର ଏସ୍ ପଟି ଯେମିତି 7 ଇଞ୍ଚରେ ଚିହ୍ନ ଦେଇଥିଲି ନା, ଯେଉଁ ସରି, ଆମର ଯେଉଁ ତଳ କ୍ୟାପ୍ର ତଳ ପଟିଟି ଯେମିତି 7 ଇଞ୍ଚରେ ଚିହ୍ନ ଦେଇଥିଲି, ଏଇଟା ମଧ୍ୟ ସେମିତି 7 ଇଞ୍ଚରେ ତଳ ଲାଇନ୍ଟାକୁ ଚିହ୍ନ ଦେଇଦେଲି। ତାପରେ ସେଭ୍ କରିଦେଲି। ଏମିତି ଆପଣ ସେଭ୍ କରିଦେବେ, ଦେଖିବେ କି ସୁନ୍ଦର ଭାବରେ ବ୍ଲାଉଜଟା ପରଫେକ୍ଟ ଫିଟିଂ ଆସିବ ଆଉ ବହୁତ ଭଲ ମଧ୍ୟ ହେବ। ଯେଉଁମାନଙ୍କର ଦେଖିବେ କ୍ୟାପ୍ ଉଠି ଯାଉଥିବ କି ଠିକ୍ଠାକ୍ ବସୁନଥିବ, ଏମିତି ଆପଣ ମାପରେ ପରଫେକ୍ଟ କରିବେ, ବସିଯିବ। ଦେଖନ୍ତୁ, ମୁଁ ମଧ୍ୟ ୟାପରେ କାଟି ଦେଉଛି କପଡ଼ାଟି। ଦେଖନ୍ତୁ, ଆମର କ୍ୟାପ୍ଟି କଟା ସରିଯାଇଛି, କ୍ୟାପ୍ ପଟି କଟା ସରିଗଲା। ଏବେ ଭି ପଟି କାଟିବା। ଭି ପଟି ସେହିପରି ତଳକୁ ଯେଉଁ କପଡ଼ା ବଳିଥିବ, ଦେଖନ୍ତୁ ମୁଁ ଭି ପଟି ମଧ୍ୟ କାଟିଦେଲି। ଆମର ଭି ପଟି ଆମର କାଜ ବଟମ୍ ପଟିର ଯେଉଁ ପଟକୁ ଯେଉଁ ଭି ପଟିର ମୁହଁଟି ରହିବ, ସେଇଟା ଆମର 4 ଇଞ୍ଚ ଲମ୍ବ ରହିବ। ଅଣ୍ଟା ପଟକୁ ଯେଉଁଟା ରହିବ ସେଇଟା ଆମର କ'ଣ ହେବ ନା 3 ଇଞ୍ଚ ରହିବ। ନିହାତି 1 ଇଞ୍ଚ ଆମର କାଜ ବଟମ୍ ପଟି ଅଧିକା ରହିବ। ଦେଖନ୍ତୁ, ଏପଟ 3 ଇଞ୍ଚ, ସେପଟ 4 ଇଞ୍ଚ। ତାପରେ ଲମ୍ବ ଆମର କମରର ଲମ୍ବ ଯେତିକି ଥିବ, କମରର ଲମ୍ବ ଯେତିକି ବ୍ଲାଉଜରେ ଥିବ, ଆମର ଭି ପଟିର ଲମ୍ବଟା ସେତିକି ରହିବ। ତାପରେ ଆମେ ହାତ କାଟିବା। ହାତଟା ଦେଖନ୍ତୁ, ଯେଉଁ କପଡ଼ା ଆମର ସାଇଡ଼୍ରେ ବଳିଥିଲା ସେଇଟାକୁ ଆମେ 2 ଫୋଲ୍ଡ କରିକି ଆଉ 2 ଫୋଲ୍ଡ କଲୁ, ଯେଉଁଟାକି 4 ଫୋଲ୍ଡ ହେଇଗଲା। 4 ଫୋଲ୍ଡଟାକୁ ଆମେ ହାତ କାଟିଲୁ। ହାତର ଲମ୍ବ ଆମେ ଛୋଟ ହାତ କରିବୁ। ଆମେ ଲମ୍ବ ରଖିଲୁ 5 ଇଞ୍ଚ। 5 ଇଞ୍ଚରୁ ହାଫ୍ ହାଫ୍ ସିଲେଇ ପଳେଇବ, 4 ଇଞ୍ଚ ରହିବ। ଆଉ 5 ଇଞ୍ଚର କାଖ ପଟଟା ଆମେ 2.5 ଇଞ୍ଚ ରଖିବୁ। ଯେତେବେଳେ ଆପଣ ବ୍ଲାଉଜ୍ କରୁଛନ୍ତି ହାତ ନା ଲମ୍ବ ଯେତିକି ରଖିବେ, ସବୁବେଳେ 2.5 ଇଞ୍ଚ କମ୍ ରଖିବେ। କାହିଁକିନା ଧର ଆମେ ଏଠାରେ 5 ଇଞ୍ଚ ରଖିଲୁ, କିନ୍ତୁ 2.5 ଇଞ୍ଚରେ କାଖଟା ରଖିଲୁ। ଧର ଆପଣ 7 ଇଞ୍ଚ ରଖିବେ କି ଧର 10 ଇଞ୍ଚ ରଖିବେ, ସେଠି କ'ଣ କରିବେ ନା ସେଠି 2.5 ଇଞ୍ଚ ମାଇନସ୍ କରିବେ। ଯେତିକି ଆପଣ ହାତ ରଖୁଥିବେ ଲମ୍ବ, ତାଠୁ 2.5 ଇଞ୍ଚ ସବୁବେଳେ କାଖ ପଟଟା 2.5 ଇଞ୍ଚ ମାଇନସ୍ କରିବେ। 2.5 ଇଞ୍ଚ ମାଇନସ୍ କଲେ ଆମର ପରଫେକ୍ଟ ହାତର ଗୋଲେଇ ବସିଯିବ। ମୁହୁରି ମଧ୍ୟ ଆପଣ ମୁଁ ଏଇଥିରେ